ଜୁହାର, ଜୟ ମା ସମଲେଇ। କୋଶଲି ପାଠଶାଲାକେ ମୁଇଁ ରବୀନ୍ଦ୍ର କୁମାର ସାହୁ ଫେର୍ ଘାଏ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏତାର আগর ଭିଡ଼ିଓରେ ଆମେ OSSC CGL 19/4/2026ରେ ଯେନ୍ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା, ଏରିଥମେଟିକ୍ 25ଟା କ୍ୱେଶ୍ଚନ୍ ଆସିଥିଲା। ସେ ଭିତରୁ ଆମେ 13ଟା କ୍ୱେଶ୍ଚନ୍ କରିସାରିଛୁଁ ତାର ଆଗର ପାର୍ଟରେ। ଯେନ୍ ସେଟ୍ରୁ ଆମେ କରିଥିଲା ବି ସେଟ୍, ସେଥିରେ 126ରୁ 150 ତକ୍ ଏରିଥମେଟିକ୍ ପୋର୍ସନ୍ ଥିଲା। ତ ଆମେ 126ରୁ 138, ମାନେ 13ଟା ନମ୍ବର ସାରିଛୁଁ। ଆଜିର ଭିଡ଼ିଓରେ, ଆଜିର କ୍ଲାସ୍ରେ ଆମେ 139ରୁ 150, ମାନେ 12ଟା ଯେନ୍ ରିମେନିଂ 12ଟା ନମ୍ବର ଅଛେ, ସେଟାକେ କର୍ମା। ଇ ଭିଡ଼ିଓ ମାନେ ଯେନ୍ମାନେ ଦେଖିଛ, ଆମେ ଯେନ୍ତା ମୁଇଁ କହିଥିଲି, ମିନିମମ୍ରୁ ମିନିମମ୍ କାଲକୁଲେସନ୍ କରିକରି, କମ୍ରୁ କମ୍ ପେନ୍ ପେପର୍ ୟୁଜ୍ କରିକରି ଆମେ ସଲ୍ଭ କର୍ମା ବୋଲିଥିଲି। ମେଣ୍ଟାଲ କାଲକୁଲେସନ୍ କରିଛୁଁ ବହୁତ, ପୁରା ଶେଷ ତକ୍ କାଲକୁଲେସନ୍ ନେଇ କରିକରି ଆମେ 50ରୁ ଅଧିକା ପରସେଣ୍ଟ ନମ୍ବର, ମାନେ ଯେନ୍ ନ ଯେନ୍ କନସେପ୍ଟ ୟୁଜ୍ ହେଇପାରବା, ତାର ମ୍ୟାକ୍ସିମମ୍ ଅପ୍ଟିମମ୍ ୟୁଜ୍ କରିଛୁଁ। ଆଉ ଆଜିର ଭିଡ଼ିଓରେ ବି ଆମେ ସେହି କନସେପ୍ଟ ୟୁଜ୍ କର୍ମା, ସେହି ଚିରାଚରିତ ଧାରା, ଚିରାଚରିତ ଅନ୍ଦାଜ, ନୋ ପେନ୍ ନୋ ପେପର, କେନ୍ତା କରି ତୁମେ ହେବ ଟପର। ସେଟା ଆମର୍ ଲାଗି ଗୋଟେ ନାରା ହେଇଯାଇଛେ, ସେଟା ଆମର ଗୋଟେ ଲକ୍ଷ୍ୟ ହେଇଯାଇଛେ। ତ ଚାଲ, ଆମେ ପାର୍ଟ 2କେ ଏବେ ସାର୍ମା। ତ ଯୋଉ କ୍ୱେଶ୍ଚନ୍କେ ଟାଇମ୍ ୱାର୍କର ବହୁତ ସୁନ୍ଦର ନମ୍ବରଟେ ଏଇଟା ଦେଖ। ଇନ କହିଛେ ଯେ X ଗୋଟେ କାମର 40%କେ 12 ଦିନ କରସି, Y ସେହି କାମର 60%କେ 15 ଦିନ କରସି। X Y ମିଶିକରି 10 ଦିନ ତକ କଲେ, ବାକି ଯେନ୍ କାମ ରହେଲା, ରିମେନିଂ ୱାର୍କକେ Z 4 ଦିନ କରୁଛେ, Z 4 ଦିନ ରିମେନିଂ ୱାର୍କକେ କରୁଛେ। ତ X Y Z ମିଶିକରି ସେହି କାମର 28%କେ କେତେ ଦିନ କରିପାରିବେ ବୋଲି ପଚରେଇଛେ। ଟିକେ ସ୍ପିଡ୍ କର୍ମା। ଦେଖ, 40%କେ 12 ଦିନ, ମାନେ 10% କେ 3 ଦିନ, 100% କାମକେ 30 ଦିନେ। 60%କେ 15 ଦିନେ, ମାନେ 20%କେ, 60ର 3 ଭାଗ 20%, ଏତାର 3 ଭାଗ 5 ଦିନେ, 20%କେ, 100%କେ 5 ଗୁଣା 25 ଦିନେ। ଇ 25 ଦିନେ କରବା, Y 25 ଦିନେ, X 30 ଦିନେ, ଦୁଇ ଲୋକର ମିଶିକରି କେତେ ଦିନେ କରବେ? ଟୋଟାଲ ୱାର୍କକେ 150 ବଲମା, ଏତାର ଏଫିସିଏନ୍ସି 30 ପଞ୍ଚା 150, 25 6 150, 25 100 150, 5 ଆଉ 6 ଏଫିସିଏନ୍ସିରେ 11 ଦିନେ 11ଟା କାମ କରବେ ଗୋଟେ ଦିନେ, 10 ଦିନେ କରବେ 110ଟା। 150ରୁ 110ଟା କାମ ଯଦି X Y କଲେ 10, ସରି, କେତେ ଦିନେ? 10 ଦିନେ ଯଦି 110ଟା କାମ କଲେ, ବାକି ରହିଲା କେତେଟା କାମ? 40ଟା କାମ। ଇ 40ଟା କାମକେ Z କେତେ ଦିନ ନେସି? 40ଟା କାମକେ ଗୋଟେ ଦିନେ 10ଟା କାମ କରବା, ତ 150ଟା କାମ କରବା ଲାଗି ତାହାକେ 15 ଦିନ ଲାଗବା। ତ Z 15 ଦିନେ ପୁରା କାମକେ ସାରବା। ଏବେ ତିନି ଲୋକ ମିଶିକରି କେତେ ଦିନ କରବେ ବାହାର କରାମା। ଟୋଟାଲ ୱାର୍କ ତ 150 ହିଁ ଥିଲା, ଇତାର ଏଫିସିଏନ୍ସି 5, 25 100 150, 15 ଦଶା 150, 6 5 11, 10, 21 ଏଫିସିଏନ୍ସିରେ ଏମାନେ କରବେ। କାମ ଅଛେ 150ଟା, ପୁରା କାମ କରବେ ଏତ୍କି ଦିନେ, ତାର 28% ବେଲେ 28 ବାଇ 100% ଏତ୍କି ଦିନ ଲାଗବା। ଯେତ୍କି ପରସେଣ୍ଟ କାମ, ସେତ୍କି ପରସେଣ୍ଟ ଦିନ ଲାଗବା। 50 ତିରି, 50 ଦୁଣେ, 7 ତିରି, 7 ଚାଉ, 3କେ 3 କଟଲା, 2 ଦୁଣେ 4, ମାନେ 2 ଦିନେ କରବେ X Y Z, 2 ଦିନେ କରବେ 28% କାମ। ଅପସନ୍ ବି ରେ ଅଛେ। ଇ ପ୍ରକାର ହେବା ବାବୁ ଏତ୍କି। କ୍ୱେଶ୍ଚନଟା ଦେଖ, ବହୁତ ସୁନ୍ଦର ନମ୍ବରଟେ। ଏନ କହିଛେ, ଗୋଟେ ଲୋକଟେ 680 ଟଙ୍କାକେ 6% ରେଟ୍ ଅଫ୍ ଇଣ୍ଟରେଷ୍ଟ ଲଗାଲା, ଆଉ କିଛି ପଇସାକେ 10% ରେଟ୍ ଅଫ୍ ଇଣ୍ଟରେଷ୍ଟ ଲଗାଲା। ତ ବର୍ଷ ପରେ ସେ ଓଭରଅଲ୍ 7.5% ଏଜ୍ ଇଣ୍ଟରେଷ୍ଟ ପାଇଲା। ତ ଏବେ ପଚାରିଛେ, ସେକେଣ୍ଡ ପାର୍ଟଟା କେତେ ଟଙ୍କା ବୋଲି ପଚାରିଛେ। ଏଲିଗେସନ ଲଗେଇଦେମା। 680 6%, ଆରଟା ନି ଜାନି, P ବୋଲି ଧର 10%, ଓଭରଅଲ୍ 7.5%, ତାର ଡିଫରେନ୍ସ ହେଲା 2.5%, ଏତାର ଡିଫରେନ୍ସ ହେଲା 6, 7.5 ବୋଲେ ରେସିଓ ହେଇଯିବା 5 ପଞ୍ଚା 25, 5 ତିରି 15, ଟୋଟାଲ ରେସିଓ ହେଇଗଲା 5 3 8, 8। ଏବେ ଇ ଯେନ୍ 5 ଗୁଣା କେତେ ଟଙ୍କା ଏ? 680, 5ର ଭ୍ୟାଲୁ 680। ଆମକୁ 3ର ଭ୍ୟାଲୁ କାଢ଼ବାର ଅଛେ। 3ର ଭ୍ୟାଲୁ ଡାଇରେକ୍ଟ କାଢ଼ମା, 680 ବାଇ 5 ଇଣ୍ଟୁ 3। ଏଟା 10 ହେଇଥିଲା କେତେ? 68 ହେଇଥିଲା, ତାର ଡବଲ, 2 ଅଷ୍ଟା 16, 212, 1 13, 132 ଇଣ୍ଟୁ, ସରି, 2 ଅଷ୍ଟା 16, 212, 1 13 ଇଣ୍ଟୁ 3। ତ 318, 3 3 9 1 10, 3 1 3 1 4, 3 କେ 3 1 4, 408 ହେଇଯିବା ଆନ୍ସର। ଅପସନ୍ କେନ ଅଛେ? ଅପସନ୍ ସି ରେ ଅଛେ। 408 ଟଙ୍କା ସେ 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲଗେଇଛେ। ଏନ୍ତା କରି ହେଇପାରବା। ଏଇଟା ରେସିଓର ବହୁତ ସୁନ୍ଦର ନମ୍ବରଟେ ଆଇଛେ। ଏନ କହିଛେ, ଡାଟା ଦେଖ, ଏନ କହିଛେ ଗୋଟେ ବୁଢ଼ା ଗ୍ରାଣ୍ଡଫାଦର ଆଉ ଲୋକଟେ, ଦୁଇ ବାପର ଏଜ୍ର ରେସିଓ 5:4 ଦେଇଛେ, ଆଉ ଫାଦର ଟୁ ସନ୍ 6:1 ଦେଇଛେ ପ୍ରେଜେଣ୍ଟ ରେସିଓ। ଇ ତିନି ରେସିଓକେ ଆମେ ଡାଇରେକ୍ଟ ବାହାର କରାମା ବୋଲେ ଏଟାକେ ବାହାର କର୍ମା।
4 ତିରି 12, 3 ପଞ୍ଚା 15। ଇନ 12 କରବାର ଲାଗି 2 ଗୁଣନ କରମି ବୋଲେ 12 ହେବା, 212, ଏଟା 2। ଏଟା ପ୍ରେଜେଣ୍ଟ ରେସିଓ ଏଟା ବାହାରି ଯିବା ଆମର 15:12:2। 4 ବରଷ ଆଗରୁ ରେସିଓ କାଣା ଥିଲା? ଗ୍ରାଣ୍ଡଫାଦର ଟୁ ଫାଦର 14:11, ଆଉ ଫାଦର ଟୁ ସନ୍ 11:1। ବୋଲେ ଦୁଇଥିରେ 11 ଅଛେ, ତ ତାଙ୍କର 4 ବରଷ ପରେ ରେସିଓ କେତେ ହେଇଯିବ? 14, 11, 1। ଏବେ ଦେଖ, ଗ୍ୟାପ୍ ଦେଖ, 14ଟା 15, 11ଟା 12, 1ଟା 2, ବୋଲେ ଗ୍ୟାପ୍ ଅଛେ 1, ଗ୍ୟାପ୍ ଅଛେ 1। ଆଉ 1ର ଭ୍ୟାଲୁ କେତେ ବାବୁ? 4 ବରଷର କଥା କହିଛେ, 1ର ଭ୍ୟାଲୁ 4 ବୋଲେ ପ୍ରେଜେଣ୍ଟ କାଣା ହେବା? ଫାଦରଟା 15 ଚାଉ 60, ଗ୍ରାଣ୍ଡଫାଦରଟା 15 ଚାଉ 60, ଫାଦରଟା 12 ଚାଉ 48, ଆଉ ପୁଅରଟା 2 ଚାଉ 8। ଏବେ ଗ୍ରାଣ୍ଡଫାଦର ଟୁ ଗ୍ରାଣ୍ଡସନ୍ ପଚରେଇଛେ 12 ବରଷ ପରେ। ଇ 60ରେ 12 ମିଶାଲେ ଗ୍ରାଣ୍ଡଫାଦରଟା ହେଲା 72, ଆଉ ଇ 8ରେ 12 ମିଶାଲେ ଗ୍ରାଣ୍ଡସନ୍ରଟା ହେଲା 20। ଏବେ 4ରେ କାଟିଲେ 4 ପଞ୍ଚା 20, ଏଟା 18 ଚାଉ 72। ତ ଗ୍ରାଣ୍ଡଫାଦର ଟୁ ଗ୍ରାଣ୍ଡସନ୍ 18:5 ହେଇଯିବା ରେସିଓ। ଅପସନ୍ ସିରେ ଅଛେ 18:5। ବହୁତ ଆରାମରେ କରିପାରମା ଏନ୍ତା କରି। ଦେଖ, ଏଟାକେ ତ ମ୍ୟାଥ୍ ବି କୁହାଯିବା, ରିଜନିଂ ବି କୁହାଯିବା। ଏନ କହିଛେ ଗୋଟେ 31 ମାସ ଅଛେ, ଯେନ୍ଟାକି ଶୁକ୍ରବାର ଦିନୁ ଆରମ୍ଭ ହେସି, ଆଉ ତାର ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ଛୁଟି, ଆଉ ସବୁ ରବିବାର ଛୁଟି ହେସି। ତ କେତେଟା ୱାର୍କିଂ ଡେଜ୍ ଅଛେ ବୋଲଛେ। ଯେନ୍ଟା 31 ମାସ ହେଇଥିବା, ସେନ ତିନିଟା ମାସ ପାଞ୍ଚ, ମାନେ ତିନିଟା ଦିନ 5 5 ଦିନ ହେବା, ବାକି ସବୁ 4 4 ଦିନ ହେବା। ଯେନ୍ଟା ପହଲା ତିନିଟା ହେବା, ଫ୍ରାଇଡେରୁ ଆରମ୍ଭ ହେଇଛେ, ତ ଫ୍ରାଇଡେ, ସଟରଡେ ଆଉ ସଣ୍ଡେ ଏଟା 5 5 ଦିନ ଆସବା। ନମ୍ବର ଅଫ୍ ହଲିଡେ କେତେ ହେବା? ପାଞ୍ଚଟା ସଣ୍ଡେକେ 5 ଦିନ ଛୁଟି ହେବା, ଆଉ ଦୁଇଟା ସଟରଡେକେ 2 ଦିନ ଛୁଟି ହେବା, ତ 7 ଦିନ ଛୁଟି ହେବା ବାବୁ। 31ରୁ 7 ଗଲେ କେତେ? 24 ଦିନ ୱାର୍କିଂ ଡେଜ୍ ହେବା। ଅପସନ୍ରେ କେନ ଅଛି 24 ଦିନ? ଅପସନ୍ ବିରେ ଅଛେ ୱାର୍କିଂ ଡେଜ୍ 24। ବିନା ପେନ୍ ପେପରରେ ମେଣ୍ଟାଲି ବି ଜଣେ କରିପାରବା। ନେକ୍ସଟ କ୍ୱେଶ୍ଚନଟା ଦେଖ, ଇନ କହିଛେ ଦୁଇଟା ଘଣ୍ଟା ଅଛେ, 21 ତାରିଖ, 21 ଜାନୁଆରୀ 2010 10 ପିଏମ୍ରେ ଦୁଇଟାକେ ସେଟ୍ କରାହେଇছে, ଆଉ 22/10/2010, ସରି, 22/1/2010 4 ପିଏମ୍ରେ ତାଙ୍କର ଭିତରେ ଡିଫରେନ୍ସ କାଣା ହେବା ଟାଇମ୍ର ବୋଲି ପଚାରିଛେ। ଫାର୍ଷ୍ଟ ଘଣ୍ଟାଟା ଘଣ୍ଟେରେ 2 ମିନିଟ୍ ଗେନ୍ କରସି, ସେକେଣ୍ଡ ଘଣ୍ଟାଟା ଘଣ୍ଟେରେ 5 ମିନିଟ୍ ଲସ୍ ହେସି। ବୋଲେ ଘଣ୍ଟେରେ ତାଙ୍କର ଗ୍ୟାପ୍ କେତେ ହେବା? 7 ମିନିଟ୍ର ଗ୍ୟାପ୍ ହେବା। ଆଉ ଏଇଟା 21 ତାରିଖରୁ 22 ତାରିଖ 10 ପିଏମ୍ରୁ 4 ପିଏମ୍ କେତେ ଘଣ୍ଟା ହେବା? 10 ପିଏମ୍ ହେଇଥିଲେ 24 ହେଇଥିଲେ, ବୋଲେ 6 କମ୍ କରିଦେମା ବୋଲେ 18 ଘଣ୍ଟାର ଗ୍ୟାପ୍ ହେବା। 1 ଘଣ୍ଟାରେ ଯଦି 7 ଆଉଛେ, 18ରେ କେତେ ହେବା? 18 ଇଣ୍ଟୁ 7, 18 ସତା 126 ମିନିଟ୍। ତାଙ୍କର ଭିତରେ ଡିଫରେନ୍ସ ଆସବା 126 ମିନିଟ୍ର, ଅପସନ୍ ସିରେ ଅଛି। ତ ଏଇଟା ହେବା ଆନ୍ସର୍। ଦେଖ, ପ୍ରଫିଟ୍ ଲସ୍ର କ୍ୱେଶ୍ଚନଟା ହେଇଛେ। ଏଇନ କହିଛେ ଗୋଟେ ବହିକେ ଯଦି 27 ଟଙ୍କା 50 ପଇସାରେ ବିକା ହେସି, ତ 10% ପ୍ରଫିଟ୍ ହେସି। ସେଇ ବହିକେ ଯଦି 50 ଟଙ୍କା, 25 ଟଙ୍କା 75 ପଇସାରେ ବିକା ହେବା, ଲସ୍ ହେବା କି ଗେନ୍ ହେବା, କେତେ ହେବା? ବାବୁ, 27 ଟଙ୍କା 50 ପଇସାରେ ବିକିଲେ 10% ଲାଭ, ମାନେ 110%ରେ ବିକୁଥିବା। ତ ମୁଁ କହିପାରମି 27.50ର ଭ୍ୟାଲୁ 110%। ତ 1ର ଭ୍ୟାଲୁ କେତେ ହେବା? 1 ଟଙ୍କାର ଭ୍ୟାଲୁ 110 ବାଇ 27.50। ଆଉ ମୋତେ ବାହାର କରାବାର ଅଛି 27 ପଏଣ୍ଟ 25.75। 25.75ର ଭ୍ୟାଲୁ କେତେ ହେବା? 110 ବାଇ 27.50 ଇଣ୍ଟୁ 25 ବାଇ 25.75। ଦଶମିକ ଦୁଇଟା ସମାନ ଅଛି, କଟିଯିବା। 25 କେ 25, 2, 25 କେ 25, 110 ଆସିଗଲା। 25 କେ 25, 0, 25 ତିରି 75, 110 110 କ୍ୟାନସେଲ୍, ଏଇଟା ହେଇଯିବା 103%। ମାନେ 25 ଟଙ୍କା 75 ପଇସାରେ ବିକିଲେ ସେ 103%ରେ ବିକୁଛେ, ମାନେ 3% ଗେନ୍ ହେଇଛେ। ଅପସନ୍ ସିରେ ଅଛେ 3% ପ୍ରଫିଟ୍। ଇ ପ୍ରକାର ଆନ୍ସର୍ ଦେଲେ ଆମେ ଜଲ୍ଦି କରିପାରମା। ଏ କ୍ୱେଶ୍ଚନରେ କହିଛେ ପି କ୍ୟୁ ଗୋଟେ ପାର୍ଟନରସିପ୍ରେ ଏଣ୍ଟର କଲେ, 3:5 ରେସିଓରେ ଇନଭେଷ୍ଟ କଲେ, ଆଉ 6 ମାସ ପରେ ଆର୍ ଜଏନ୍ କଲା with same capital as P, ମାନେ କ୍ୟୁ। କ୍ୟୁ ଯେତ୍କି କ୍ୟାପିଟାଲ ଆନିକରି ଆସିଥିଲା ସେତ୍କି ଏକା ଦେଲା, ଆଉ ବର୍ଷେ ପରେ ତାଙ୍କର ପ୍ରଫିଟ୍ ସେୟାରିଂ କେନ୍ ରେସିଓରେ ହେବା ବୋଲି ପଚାରିଛେ। ଯେହେତୁ ସେ 6 ମାସ ପରେ ଆଇଛେ, ଅଧା ଟାଇମ୍ରେ ଆଇଛେ, ତାର ପ୍ରଫିଟ୍ ସେୟାରିଂ ବି ଅଧା ହେଇଯିବା। ଆର୍ 5 ଟଙ୍କା ଦେଲେ ଗଲେ ଇତାର ସେୟାରିଂ ଅଧା ହେଇଯିବା, 2.5 ହେଇଯିବା। ଏଟାକେ ଯଦି ଆମେ ଫ୍ରାକ୍ସନ୍ ଯେନ୍ ପଏଣ୍ଟଟାକେ ହଟାବାର ଲାଗି ହେଲା, ଇନ ଦୁଇ ଗୁଣନ କର୍ମା, ତ ଇନ ବି ଦୁଇ ଗୁଣନ କର୍ମା, ଇନ ବି ଦୁଇ ଗୁଣନ କର୍ମା। ତ ପି ଡବଲ ପାଇବା 6, କ୍ୟୁ ଡବଲ ପାଇବା 10, ଆର୍ ଇ ପାଇବା କେତେ? 5। 2.5ର ଡବଲ 6:10:5 ହେଇଯିବା ଆମର ପ୍ରଫିଟ୍ ସେୟାରିଂ। 6:10:5, ଅପସନ୍ ସିରେ ଅଛି। ବୁଝିହେଲା? ଦେଖ, ପାର୍ଟନରସିପ୍ ଉପରେ କ୍ୱେଶ୍ଚନଟେ ଏଇଟା ଫେରାଇଛେ। ଏନ କହିଛେ ପି ଆଉ ଆର୍ 2:1ରେ ଇନଭେଷ୍ଟ କଲେ, ପି ଆଉ କ୍ୟୁ 3:2ରେ କଲେ ଆଉ ଟୋଟାଲ ପ୍ରଫିଟ୍ ହେଲା 1,57,300 ଟଙ୍କା। ତ Qର ସେୟାରିଂ କେତେ ବୋଲଛେ? ଆମେ ତିନି ରେସିଓ ପହଲା ବାହାର କରୁ। ଇନ P 2 ଅଛେ, ଇନ 3 ଅଛେ, ଏଟାକେ 6 କର୍ମା, 3 ଗୁଣା କର୍ମା ବୋଲେ 6 ହେବା, 1 ତିରି 3। ଇନ 2 ଗୁଣା କର୍ମା 6 ହେବାର ଲାଗି, 2 ଦୁଣା 4। ତ Pର ହେଇଗଲା 6, Pର ହେଇଗଲା PQR କାଢ଼ିଦେମା, PQR, Pର ହେଇଗଲା 6, Qର ହେଇଗଲା 4 ଆର୍ Rର ହେଲା 3। ତ 6 4 10 3 13, ଟୋଟାଲ 13 ଟଙ୍କା ପ୍ରଫିଟ୍ ହେଲେ ସି ଟୋଟାଲ 1,57,300 ହେଇଛେ। ତ ଆର୍ କେତେ ପାଇବା? ଏଟା 13ରେ ବାଧ୍ୟ କଟବା। 13 କେ 13, 2 ଗଲା 27 ହେଲା, 13 ଦୁଣା 26, 1 ଗଲା 13 କେ 13, 0, 4 କେ 4, 4 ଦୁଣା 8, 4 କେ 4, ଦୁଇଟା 0, 48,400 ହେବା। Qର ସେୟାରିଂ 48,400 ଅପସନ୍ ସିରେ ଅଛି। ଏନ୍ତା କରି ହେବା। ଏଟା ଦେଖ, ପାର୍ଟନରସିପ୍ କହ କି ରେସିଓ କହ, ଇନ କହିଛେ P, Q, R ତିନି ଜଣ ଅଛନ୍, ସେମାନେ ଇ ରେସିଓରେ ଇନଭେଷ୍ଟ କରିଛନ୍ 3:4:6, ଆଉ ଯେନ୍ ପ୍ରଫିଟ୍ ପାଉଛନ୍ ଇକ୍ୱାଲ ସେୟାରିଂ ହଉଛେ, ମାନେ କେତେ କେତେ ଟାଇମ୍ ଲାଗି ସେମାନେ ଇନଭେଷ୍ଟ କରିଛନ୍ ବୋଲି ପଚରେଇଛେ। ଇତାକର ଯେନ୍ ସେୟାରିଂ ହେବା, ଏଟାକେ ଆମେ ତାର LCM ନେଇଯିମା 12। ତ ଇ 4 ଗୁଣା ଟାଇମ୍ ଇନଭେଷ୍ଟ କରବା, 4 ତିରି 12, 3 ଗୁଣା କରବା, ଆଉ R 2 ଗୁଣା କରବା। ତ ତାକର ଇନଭେଷ୍ଟମେଣ୍ଟର ଟାଇମ୍ ହେବା 4:3:2। କେନ ଅଛି? ଅପସନ୍ ବିରେ ଅଛି। ଆରାମସେ ଦେଖ। ଦେଖ, ବୋଟ୍ ଷ୍ଟ୍ରିମ୍ ଉପରେ ନମ୍ବରଟେ ଅଛେ। ଇନ କହିଛେ ଗୋଟେ ଲୋକଟେ ଅପ୍ରେ 750 ମିଟର ଯିବାର ଲାଗି 675 ସେକେଣ୍ଡ ଲାଗ୍ସି, ଆଉ ସେହି ଡିଷ୍ଟାନ୍ସ 750 ମିଟର ଡାଉନରେ ଆସବାର ଲାଗି 7.5 ମିନିଟ୍ ଲାଗ୍ସି। ତ ତାର ସ୍ପିଡ କେତେ ବୋଲି ପଚରେଇଛେ। ଏଟାକେ ଦେଖ, ମିଟର ପର ସେକେଣ୍ଡ ହେବା ସ୍ପିଡଟା, ଏଟାକେ କିଲୋମିଟର ପର ଆୱାର କର୍ମା। ଆଗକୁ କାଟି ଦଉ। 25 ଦୁଣେ 50, 17 ଅଗିଲା 175, 25 ସତା 175, 25 ତିରି 75 ହେଲା। 3ରେ କାଟିଲେ 3 ନୁଆ 3 ଦଶା, ଏଟା 10/9 ମିଟର ପର ସେକେଣ୍ଡ ହେବା। ଏଟାକେ ଆମେ କିଲୋମିଟର ପର ଆୱାର କର୍ମା ବୋଲେ 18/5 କର୍ମା, 9 ଦୁଣେ 18, 5 ଦୁଣେ 10, ତାର US speed ହେଇଯିବା 4 କିଲୋମିଟର ପର ଆୱାର, 2 ଦୁଣେ 4 ଅପ୍ରେ। ଏବେ ସେହି 750 ମିଟର ଯିବାର ଲାଗି 7.5 ମିନିଟ୍ ଲାଗ୍ସି, ତାକେ ସେକେଣ୍ଡ କର୍ମି ବୋଲେ 60 ଗୁଣନ କର୍ମି। ତାପରେ କିଲୋମିଟର ପର ଆୱାର କରବାର୍ ଲାଗି 18/5 କର୍ମି, କଟା ଛଟା କର୍ମା, 7.5, ଏଟା ଆମର ଶୂନ ଶୂନ କାଟିଦେସି, 6 ତିରି 18, ଏଟା 15 ହେଇଥିଲେ 75, 15 ପଞ୍ଚା ହେଇଥିତା, 7.5 ବୋଲେ 10 ଗୁଣା ହେବା। ଏଟା 5 ଦୁଣେ 10, 3 ଦୁଣେ 6 କିଲୋମିଟର ପର ଆୱାର ହେବା ତାର ଡାଉନ୍ ସ୍ପିଡ୍। ତ ସ୍ପିଡ୍ ଇନ୍ ଷ୍ଟିଲ୍ ୱାଟର କାଣା ହେସି? US plus DS by 2। US ପାଇଛେଁ 4, DS ପାଇଛେଁ 6 ବାଇ 2, 6 4 10 ବାଇ 2 ସମାନ କେତେ? 5। 5 କିଲୋମିଟର ପର ଆୱାର ହେବା ତାର ଷ୍ଟିଲ୍ ୱାଟର ସ୍ପିଡ୍। ଅପସନ୍ ଏରେ ଅଛେ। ଏଟା ଆନ୍ସର ହେବା ଏନ୍ତା କରି। କ୍ୱେଶ୍ଚନଟା ଦେଖ, ଇନ କହିଛେ ଗୁଟେ ଖୁଣ୍ଟାରେ ଫ୍ଲାଗଟେ ଅଛେ, 120 ଫିଟ୍ ଉପରେ ଅଛେ ଗ୍ରାଉଣ୍ଡରୁ, ଆଉ ଗୁଟେ ମାକଡ଼ଟେ ଘଣ୍ଟେରେ 30 ଫିଟ୍ ଜମ୍ପ କରସି, ଟିକେ ଅଟକିସି ବୋଲେ 20 ଫିଟ୍ ତଲକେ ପଲେଇ ଆସି। ସେ ଯଦି 8 ବଜେରୁ ଆରମ୍ଭ କରବା, ତ ସେ ଫ୍ଲାଗକେ ଟଚ୍ କେତେବେଲେ କରବା, ଯେନ୍ଟା 120 ଫିଟ୍ ଉପରେ ଅଛେ ଗ୍ରାଉଣ୍ଡରୁ? ଦେଖ, ଲାଷ୍ଟ ଘଣ୍ଟାରେ ସେ ତ 30 ଫିଟ୍ ଡେଗି ଦେବା ବୋଲେ ଟଚ୍ କରିଯିବା, ତ ରହେଲା ବାକି 90। ଇ 90 ଫିଟ୍କେ ସେ 30 ଯାଉଛେ ଆର୍ 20 ଖସରୁଛେ, ମାନେ ଘଣ୍ଟେରେ ତାର ନେଟ୍ ରିଜଲ୍ଟ ହଉଛେ 10। ତ 90 ଯିବାର ଲାଗି ବାବୁ 9 ଘଣ୍ଟା ଲାଗ୍ବା। 90 ବାଇ 10 ବୋଲେ 9 ଘଣ୍ଟା ଲାଗ୍ବା। ଆର୍ ଲାଷ୍ଟ ଘଣ୍ଟାରେ 30 ଫିଟ୍ ଯେନ୍ ଡେଗବା ଘଣ୍ଟେରେ, ସେ ଟଚ୍ କରିଯିବା, 120 ଏରାଇଭ୍ ହେଇଯିବା, ମାନେ 10 ଘଣ୍ଟା। ଇ 8ରୁ 10 ଘଣ୍ଟା ପରେ କାଣା ହେବା? 8ରୁ 12 ଘଣ୍ଟା ହେଇଥିଲେ 8 AM ହେଇଥିତା, 8 PM ହେଇଥିତା, 12 ଘଣ୍ଟାକେ 2 କମେଇ ଦେବା ବୋଲେ 6 PMରେ ସେ ଟଚ୍ କରବା। 6 PM ଅଛେ ଅପସନ୍ ସିରେ। ବୁଝି ହେଲା? ଆରାମସେ ଦେଖ ଭିଡ଼ିଓ, ବୁଝିଯିବ। କ୍ୱେଶ୍ଚନଟା ଦେଖ ଟିକେ, କନସେପଚୁଆଲ କ୍ୱେଶ୍ଚନ। ଇନ କହିଛେ ଗୁଟେ ଟୁକେଲଟେ ତାର ଲେଫ୍ଟ ହ୍ୟାଣ୍ଡର ଫିଙ୍ଗର ମାନେ କାଉଣ୍ଟ କଲା, ଥମ୍ବରୁ ଆରମ୍ଭ କଲା, ଇଣ୍ଡେକ୍ସ, ମିଡିଲ ଫିଙ୍ଗର, ରିଙ୍ଗ, ତାପରେ ଲିଟିଲ, ରିଙ୍ଗ, ମିଡିଲ, ଏନ୍ତା କରି ଇ ପ୍ରୋସେସରେ ଚାଲଲା। ତ ସେ ଯଦି 1994 ଥର ଯଦି କାଉଣ୍ଟ କରବା, କେନ୍ ଫିଙ୍ଗରରେ ଏଣ୍ଡ କରବା ବୋଲି ପଚରିଛେ। ଇନ ଦେଖ, ସାଇକେଲଟା କାଣା ହଉଛେ? 8, 1ରୁ 8 ମିଶାଲେ 9 ହଉଛେ, ଥମ୍ ରିପିଟ୍ ହେଲା, 2ରେ 8 ମିଶାଲେ 10 ହଉଛେ, 3ରେ 8 ମିଶାଲେ 11 ହଉଛେ, ମାନେ 8 8 ମିଶାତେଲ ଗଲେ ରିପିଟ୍ ହେତେଲ ଯାଉଛେ। ତ 8ରେ ଯଦି କମ୍ପ୍ଲିଟଲି କଟିଗଲା ବୋଲେ ତାର ନେକ୍ସଟଟା 9ରେ ରିପିଟ୍ ହେବା। ତ ଏଟାକେ 8ରେ ଭାଗ କରୁଁ, ଯେତ୍କି ରିମାଇଣ୍ଡର ହେବା ସେ ପୋଜିସନ ହିସାବେ ଆମର ଆସବା। 8 ଦୁଣେ 16, 3 ଅଗିଲା 39, 8 ଚଉ 32, 7 ଅଗିଲା, 8 ନୁଆ 72 ବୋଇଲେ 2 ଅଗିଲା 2। 2 ଭାଗ ଶେଷ ହେଲେ କେନ୍ ପୋଜିସନରେ ଅଛେ 2 ଦେଖ, ଇଣ୍ଡେକ୍ସ ଫିଙ୍ଗର ଆସବା, ଅପସନ୍ ସି ରେ ଅଛି। ଇଣ୍ଡେକ୍ସ ଫିଙ୍ଗରରେ ତାର ଏଣ୍ଡିଂ ହେବା ଯଦି। ତ ଏଇଟା ଥିଲା OSSC CGL ର ପ୍ରିଲିମ୍ ଏକ୍ଜାମ୍, ଯେନ୍ଟା 19/4/2026 ଦିନେ ହେଇଥିଲା। ଏତାର ପହଲା ପାର୍ଟରେ ଆମେ 13ଟା କ୍ୱେଶ୍ଚନ୍ କଲା। ଆଜି ଯେନ୍ ପାର୍ଟରେ ଆମେ ସେକେଣ୍ଡ ପାର୍ଟରେ 12ଟା କ୍ୱେଶ୍ଚନ୍ କଲା। ଏନ୍ତା କରି ଏରିଥମେଟିକ୍ର ପୁରା 25ଟା କ୍ୱେଶ୍ଚନ୍ କରାହେଲା। ଯଦି ଆମର କରବାର ତରିକାଟା ଭଲ ଲାଗଲା, ଯଦି ଇ ଭିଡ଼ିଓ ଦେଖିକରି ତମକୁ କିଛି ଶିଖିଲା ବାଗିର ଲାଗଲା, ତ ଲାଇକ୍ଟେ କର, ସେୟାରଟେ କର। ଯେନ୍ମାନେ ଚ୍ୟାନେଲ୍ ପେଜ୍ରେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଯାର ଦ୍ୱାରା କି ଏ ପ୍ରକାର ଭିଡ଼ିଓ ମାନେ ତୁମର ପାଖେ ପହଞ୍ଚି ଯାଇ ପାରବା। ଆର୍ ତୁମର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ମନ ମନେ ତହକ ଦେବା ଭରି। ଆର୍ ସେ ତହକେ ତହକି କରି ଫେର୍ ମୁଇଁ ବହୁତ ଜଲ୍ଦି ଆସ୍ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, କିଛି ନୂଆ କନସେପ୍ଟ ଧରି। ସେତ୍କି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ।